ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରାରେ ବାହାରକୁ ବାହାରନ୍ତି ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଭକ୍ତମାନଙ୍କୁ ଭକ୍ତି ରଜ୍ଜୁରେ ବାନ୍ଧିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କର ରଥଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ଇଚ୍ଛାରେ ସବୁକିଛି ଅନୁଷ୍ଠିତ ହୁଏ। ସିଏ ଯେମିତି ଚାହାନ୍ତି ସେମିତି ରଥଯାତ୍ରା ହୁଏ। ପ୍ରତିଟି ରୀତିନୀତି ତାଙ୍କ ଇଚ୍ଛା ଅନୁଯାୟୀ ହିଁ ପାଳିତ ହୁଏ। ସମୟ ନିର୍ଘଣ୍ଟ କିଛି ରହେନି, ସେ ସମୟ ବି ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ସମଗ୍ର ବିଶ୍ୱର ନିୟନ୍ତା ଯିଏ, ତାଙ୍କୁ କୌଣସି ବାଧାବିଘ୍ନ ନଥାଏ। ସିଏ ଯେତେବେଳେ ଯେମିତି ଭକ୍ତ ସାଙ୍ଗରେ ଯୋଡ଼ି ହେବାକୁ ଚାହାନ୍ତି, ସିଏ ଯୋଡ଼ି ହୁଅନ୍ତି। ଏ ବାସ୍ତବରେ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚଳିତ ବର୍ଷ ଅତ୍ୟନ୍ତ ସୁରୁଖୁରୁରେ ହେଇଛି। 3 ଦିନ ଧରିକି, ପରଦିନଠୁ ଆଜି ପର୍ଯ୍ୟନ୍ତ 3 ଦିନ ଧରିକି ମହାପ୍ରଭୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କୁ ତାଙ୍କର ଦର୍ଶନ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତାଙ୍କ କରୁଣା ବିଞ୍ଚିକି ଯାଇଛନ୍ତି। ଏବଂ ଆଜି ଆଡ଼ପ ମଣ୍ଡପକୁ ଭଗବାନଙ୍କର ବିଜେ ହେଇସାରିଛି, ପହଣ୍ଡି କରିକି ଭଗବାନ ଯାଇଛନ୍ତି। ସେ ଅମୂଲ୍ୟ ମହାର୍ଘ୍ୟ ଦୃଶ୍ୟ ବି ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଜି ଦେଖିଛନ୍ତି। ମୋ କହିବା କଥା ହେଲା ଯେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଭକ୍ତ ମନରେ ଯେଉଁ ଆକାଂକ୍ଷା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବି, ଆଡ଼ପ ଅବଢ଼ା ମୁଠେ ଖାଇକି ଯିବି ଏବଂ ଆଡ଼ପ ଅବଢ଼ା ମୁଠେ ପାଇଲେ ମୋର ମୋକ୍ଷ ପ୍ରାପ୍ତି ହେବ, ସାଧାରଣ ମଣିଷ ମନରେ ଯେଉଁ ଆକାଂକ୍ଷା ଥାଏ ତାକୁ ଭଗବାନ ଆସନ୍ତାକାଲିଠୁ ଆଡ଼ପ ଦର୍ଶନ ଦେଇକି ତାକୁ ବି ପୂରଣ କରିବେ। ତେଣୁକରି ଏ ରଥଯାତ୍ରା, ଚଳିତ ବର୍ଷର ଯେଉଁ ରଥଯାତ୍ରା, ନିଶ୍ଚିତ ଭାବରେ ଭଗବାନଙ୍କର ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଆଶୀର୍ବାଦ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନର ବନ୍ଧୁମାନେ, ବିଭିନ୍ନ ବିଭାଗର ଯେଉଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ ବନ୍ଧୁ ପର୍ଯ୍ୟନ୍ତ ସମସ୍ତେ, ବିଶେଷ କରିକି ପୁଲିସ ବିଭାଗର ଯେଉଁ ବନ୍ଧୁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଯେ ଅତ୍ୟନ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କ ପାଇଁ ଡ୍ୟୁଟି କରିବାକୁ ଯେଉଁ ଅସୁବିଧା, ବର୍ଷାରେ ଭିଜି ଭିଜିକି ଡ୍ୟୁଟି କରିଛନ୍ତି, ସେ ଯେଉଁ ଅସୁବିଧା ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ନିଜର କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁଗମତା ଆଣିଛନ୍ତି ଏବଂ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କୁ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ସମସ୍ତେ ନିଷ୍ଠାର ସହିତ କରିଛନ୍ତି ଏବଂ ସେ ଫଳ ଆଜି ଭଗବାନ ତାଙ୍କ ଆଶୀର୍ବାଦ ରୂପରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ ବି କରିବେ।
ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନେ ଅବସ୍ଥାନ କରିଛନ୍ତି, ବିଜେ ହେଇଛନ୍ତି। ତାପରେ ଆପଣମାନେ ଜାଣିଛନ୍ତି, ଦଇତା ସେବକ ଭାଇମାନେ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯାହା ବି ସୁରକ୍ଷା ଦାୟିତ୍ୱ ନେଇଥାନ୍ତି ସେଟା କରିବେ। ତାପରେ ଚାରମାଳ ଖୋଲା ହେବ। ଚାରମାଳ ଖୋଲା ହେଲା ପରେ ବାକି ଯାହା ରହିଛି ମହାସ୍ନାନ ଇତ୍ୟାଦି କରାହେବ। ଏବଂ ଆସନ୍ତାକାଲି ଯେଉଁ ନୀତି ଗୁଡ଼ିକ ରହିଛି ସେଇ ହିସାବରେ ଆମେ ଆଗତୁରା ସମୟ କହିବା ଠିକ୍ ହେବ ନାହିଁ, ନୀତି ସମ୍ପାଦନ ଉପରେ ନିର୍ଭର କରେ। ତେଣୁ ମଙ୍ଗଳ ଆଳତୀ ବେଳକୁ ବଡ଼ ବାହାର କାଠରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ବାକି ନୀତି ବେଳକୁ ଯେମିତି ଆମେ ଶ୍ରୀମନ୍ଦିରରେ କରୁଛେ ଭିତର କାଠରୁ ଦର୍ଶନ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ହେଲା, ଆସନ୍ତାକାଲି ମହାପ୍ରଭୁଙ୍କ ବନକ ଲାଗି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ପାଖାପାଖି ସନ୍ଧ୍ୟା ହେଇଯାଇପାରେ, ସେତେବେଳକୁ 3-4 ଘଣ୍ଟା ପୁଣି ଦର୍ଶନ ବନ୍ଦ ରହିବ। ତେଣୁ ଏହି ସୂଚନା ଆମେ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେବା ପାଇଁ ଚାହୁଁଛୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଚ୍ୟାଲେଞ୍ଜ ବାହୁଡ଼ା ଯାତ୍ରା ଆଗରୁ ମୁଁ କହିବି ଆଡ଼ପ ମଣ୍ଡପରେ ଦର୍ଶନ। ୟା ଭିତରେ ଗୋଟେ ରବିବାରିଆ ଦର୍ଶନ ରହୁଛି, ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ ରହୁଛି, ତା ବ୍ୟତୀତ ହେରା ପଞ୍ଚମୀ ରହୁଛି। ଏ ସବୁ ଦିନରେ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିବେ। ପ୍ରଶାସନ ପ୍ରସ୍ତୁତ। ଆଜି ରାତିରେ ଏଠି ବ୍ୟାରିକେଡ଼ ତିଆରି ହେବ। ଆପଣ ଜାଣିଛନ୍ତି ଲମ୍ବା ଜିଗଜାଗ ବ୍ୟାରିକେଡ଼ରେ ଲୋକ ସିଂହଦ୍ୱାରରେ ପ୍ରବେଶ କରିବେ, ତାପରେ ଗାରଦ ଦ୍ୱାର ଦେଇକରି ଯିବେ ଜଗମୋହନକୁ ଦର୍ଶନ ପାଇଁ। ମନ୍ଦିର ଭିତରେ ବ୍ୟବସ୍ଥା ରହିଛି, ମନ୍ଦିର ପରିସରରେ ବ୍ୟବସ୍ଥା ରହିଛି, ନୃସିଂହ ମନ୍ଦିର ଯେଉଁ ଗେଟ୍ରେ ସେଠି ବି ବ୍ୟବସ୍ଥା ରହିଛି, ମନ୍ଦିର ବାହାରେ ବି ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ହେଲା କ୍ରାଉଡ଼ କଣ୍ଟ୍ରୋଲର। ଅତୀତର ଅଭିଜ୍ଞତାକୁ ନିଆଯାଇଛି, ତାକୁ ସଭିକୁ ଭିତ୍ତି କରି ଆମେ ପ୍ରସ୍ତୁତି କରିଛୁ। ଟ୍ରାଫିକ୍ ସାଧାରଣ ଚ୍ୟାଲେଞ୍ଜ ହେଇପାରେ, ତା କାରଣ ହେଲା ଅନେକ ସଂଖ୍ୟକ ଗାଡ଼ିରେ ଭୁବନେଶ୍ୱରରେ ଲୋକ ଆସିଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ହେଇଛି ତାକୁ ଆମେ ସୁନାବେଶକୁ ନଜରରେ ରଖି କରୁଛୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆମେ କରିଛୁ ସେଇଟା ପର୍ଯ୍ୟାପ୍ତ ହେବ। ଆଉ ଗୋଟେ ଜିନିଷ ହେଲା ଏହି ସମୟରେ ଆଡ଼ପ ଅବଢ଼ା, ଲୋକ ଆଡ଼ପ ଅବଢ଼ା ପାଇଁ ମନ ବଳେଇଥାନ୍ତି। ତେଣୁ ସେଇଟା କେମିତି ସୁରୁଖୁରୁରେ ଲୋକ କିଣିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତେଣୁ ଆମେ ଆଶା କରୁଛୁ ଭକ୍ତଜନଙ୍କର ସହାୟତା, ସେବାୟତ ବନ୍ଧୁମାନେ ଯେଉଁଭଳିଆ ସହାୟତା କରିଛନ୍ତି, ତା ଉପରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି ପ୍ରଶାସନକୁ ସହାୟତା କରିଥିବାରୁ ଆଜି ଯେମିତି ଅତି ସୁରୁଖୁରୁରେ ହେଲା, ଏମିତି ସୁରୁଖୁରୁରେ ରଥଯାତ୍ରା ଚାଲିଛି। ଆମେ ଆଶା କରୁଛୁ ସେ ସହାୟତା ଆଗାମୀ ଦିନରେ ରହିବ।